ମାନନୀୟ ପ୍ରଧାନମନ୍ତ୍ରୀ କହିଥିଲେ, ମୋର ସରକାର ଗରିବଙ୍କ ପ୍ରତି ସମର୍ପିତ ସରକାର। ଆଜି ସମସ୍ତ ଯୋଜନା ଗରିବର କଲ୍ୟାଣ ପାଇଁ ହେଇଛି। ଏଇ କଥାଟା ଇତିହାସ ଲେଖିବାକୁ ବାଧ୍ୟ ହେବ। ଖାଲି ସେତିକି ନୁହେଁ, ସେ କହିଥିଲେ ଯେ ମୁଁ ପ୍ରଧାନମନ୍ତ୍ରୀ ନୁହେଁ, ପ୍ରଧାନ ସେବକ। ଆଉ ସେ କାମଟା ସେ କରିକି ଦେଖେଇଛନ୍ତି। ସେ କେବଳ ଝାଡ଼ୁ ଧରି ନାହାନ୍ତି, ରିକ୍ସାବାଲା ଠାରୁ ରାଷ୍ଟ୍ରପତି ପର୍ଯ୍ୟନ୍ତ ସମସ୍ତଙ୍କୁ ଝାଡ଼ୁ ଧରେଇଛନ୍ତି ଏବଂ କୋଭିଡ ନିୟନ୍ତ୍ରଣରେ ଭାରତ ସର୍ବୋତ୍କୃଷ୍ଟ ବୋଲି ଆମେରିକାର ରାଷ୍ଟ୍ରପତି ବି ସ୍ୱୀକାର କରିଛନ୍ତି, ସାରା ଦୁନିଆ ସ୍ୱୀକାର କରିଛି। କାର୍ଯ୍ୟକର୍ତ୍ତାଙ୍କୁ ସକ୍ରିୟ କରିବା, ଭାଜପାର କାର୍ଯ୍ୟକର୍ତ୍ତାଙ୍କୁ ସକ୍ରିୟ କରିବା, ଚଳଚଞ୍ଚଳ କରିବା। ଦ୍ୱିତୀୟ ଉଦ୍ଦେଶ୍ୟ ହେଲା ସାଧାରଣ ଜନତା ଭିତରେ ଏକ ଜାଗରଣ ସୃଷ୍ଟି କରିବା। ଆଗାମୀ ଇତିହାସ ରଚନା କରିବ କି ଭାରତବର୍ଷରେ 65 ବର୍ଷର ଶାସନ, 2014 ପୂର୍ବର ଶାସନ ଗୋଟେ ପର୍ଯ୍ୟାୟ, ମାନ୍ୟବର ନରେନ୍ଦ୍ର ମୋଦିଙ୍କର ଶାସନ 2014 ଠାରୁ ଆଉ ଏକ ପର୍ଯ୍ୟାୟ, ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେବ। ମାନ୍ୟବର ପ୍ରଧାନମନ୍ତ୍ରୀ କହିଥିଲେ, ମୋର ସରକାର ଗରିବଙ୍କ ପ୍ରତି ସମର୍ପିତ ସରକାର। ଆଜି ସମସ୍ତ ଯୋଜନା ଗରିବର କଲ୍ୟାଣ ପାଇଁ ହେଇଛି। ଏଇ କଥାଟା ଇତିହାସ ଲେଖିବାକୁ ବାଧ୍ୟ ହେବ। ଖାଲି ସେତିକି ନୁହେଁ, ସେ କହିଥିଲେ ଯେ ମୁଁ ପ୍ରଧାନମନ୍ତ୍ରୀ ନୁହେଁ, ପ୍ରଧାନ ସେବକ। ଆଉ ସେ କାମଟା ସେ କରିକି ଦେଖେଇଛନ୍ତି। ସେ କେବଳ ଝାଡ଼ୁ ଧରି ନାହାନ୍ତି, ରିକ୍ସାବାଲା ଠାରୁ ରାଷ୍ଟ୍ରପତି ପର୍ଯ୍ୟନ୍ତ ସମସ୍ତଙ୍କୁ ଝାଡ଼ୁ ଧରେଇଛନ୍ତି ଏବଂ କୋଭିଡ ନିୟନ୍ତ୍ରଣରେ ଭାରତ ସର୍ବୋତ୍କୃଷ୍ଟ ବୋଲି ଆମେରିକାର ରାଷ୍ଟ୍ରପତି ବି ସ୍ୱୀକାର କରିଛନ୍ତି, ସାରା ଦୁନିଆ ସ୍ୱୀକାର କରିଛି। ଭାରତର ଜନସଚେତନତାର ସ୍ତର ଯାହା, 135 କୋଟି ଲୋକଙ୍କର ବିଶାଳ ଭୂଖଣ୍ଡ, ସେଥିରେ ଯେତେବେଳେ ଆମେରିକା ୟୁରୋପ ଧୂଳିସାତ ହେଇଗଲା, ସେଥିରେ କୋଭିଡକୁ ଏପରି ଭାବରେ ମ୍ୟାନେଜ କରିଛନ୍ତି କେବଳ ନୁହେଁ, ମାନ୍ୟବର ପ୍ରଧାନମନ୍ତ୍ରୀ ପୃଥିବୀର ଶତାଧିକ ଦେଶକୁ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ଠାରୁ ଆରମ୍ଭ କରି କୋଭିଡ ଟୀକା ପର୍ଯ୍ୟନ୍ତ ମାଗଣାରେ ଦେଇଛନ୍ତି। ଶୀଘ୍ର କୋଭିଡକୁ ପରାସ୍ତ କରିକିରି ଭାରତ ପୁଣି ଆତ୍ମନିର୍ଭରତାର ମନ୍ତ୍ରରେ ଦୀକ୍ଷିତ ହେଇକରି ଆଗେଇ ଚାଲିଛି। ସେ ଦୃଷ୍ଟିରୁ ପ୍ରଧାନମନ୍ତ୍ରୀଙ୍କର ଅସାମାନ୍ୟ କୃତିତ୍ୱକୁ, ଏହି ସଫଳତାକୁ ଜନସାଧାରଣ ପାଖକୁ ନେବାକୁ ପଡ଼ିବ ଯେ ତାଙ୍କର ପ୍ରାଣ ସଙ୍କଟରୁ ରକ୍ଷା କରିଥିବା ଲୋକ କିଏ, ସେମାନେ ଜାଣିବା ଦରକାର। ଆମେ ଦେଖିଛେ, ଓଡ଼ିଶାରେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ସମୟରେ କହିଥିଲେ, ଆମେ ଟୀକା ପ୍ରସ୍ତୁତ କରିବୁ, ଆସ୍ଫାଳନ କରିଥିଲେ, କିନ୍ତୁ ଟୀକା ତ ପ୍ରସ୍ତୁତ କରିପାରିଲେ ନାହିଁ। ପୃଥିବୀରେ କୌଣସି କମ୍ପାନୀ ବିଶ୍ୱାସ କଲେ ନାହିଁ। ପ୍ରଧାନମନ୍ତ୍ରୀ ମୋଦି ଗ୍ୟାରେଣ୍ଟି ହେବା ପରେ ମଧ୍ୟ ଟୀକା ମିଳିପାରିଲା ନାହିଁ। ଟୀକା ଭାରତ ସରକାର ଦେଲେ, ନରେନ୍ଦ୍ର ମୋଦି ଦେଲେ, ମାଗଣାରେ ସମସ୍ତଙ୍କୁ ଦେଲେ, ସମସ୍ତଙ୍କର ଜୀବନ ରକ୍ଷା ହେଲା। ଖାଲି ସେତିକି ନୁହେଁ, ଆମେ ଯେଉଁ ଯେଉଁ ବିଷୟରେ କମ୍ ଥିଲୁ, ପିପିଇ କିଟ୍ ନଥିଲା, ଭେଣ୍ଟିଲେଟର ନଥିଲା, ସାନିଟାଇଜ ଥିଲା, ଏ ସବୁ ଗୁଡ଼ିକରେ ଶୀଘ୍ର ଆମେ ଆତ୍ମନିର୍ଭର ହେଲୁ ଏବଂ ବିଦେଶକୁ ରପ୍ତାନି କଲୁ। ମେକ୍ ଇନ୍ ଇଣ୍ଡିଆର ସଂକଳ୍ପ ନେଇକି ଭାରତ ଆଗେଇ ଚାଲିଲା। ଆଜି ଏ ବିଷୟରେ ଜନସଚେତନତା ପାଇଁ ଗ୍ରାମ ସ୍ତରରୁ, ବୁଥ ସ୍ତରରୁ ରାଷ୍ଟ୍ରୀୟ ସ୍ତର ପର୍ଯ୍ୟନ୍ତ ବ୍ୟାପକ ଅଭିଯାନ ହେବ, ପଦଯାତ୍ରା ହେବ, ଡୋର୍ ଟୁ ଡୋର୍ ସମ୍ପର୍କ ହେବ, ବିଶାଳ ଜନସଭାମାନ ସଂଗଠିତ ହେବ ଏବଂ ଲୋକଙ୍କୁ ଜଣାଇ ଦିଆଯିବ ଏବଂ ଆମେ ସମସ୍ତେ ମୋଦି ସରକାରଙ୍କ କଲ୍ୟାଣକାରୀ ଯୋଜନାର ବ୍ୟାପକ ପ୍ରଚାର ପ୍ରସାର କରିବୁ। ଆଜି କୋଭିଡ ସମୟରୁ ଆରମ୍ଭ କରିକି 3 ବର୍ଷ ପର୍ଯ୍ୟନ୍ତ ମାଗଣା ରେସନ ଦେଇକରି, ଏବେ ମଧ୍ୟ ମାଗଣା ରେସନ ଚାଲିଛି। ମୋଦି ସରକାର ଲୋକମାନଙ୍କୁ ଅନୁଗୃହୀତ ଖାଲି କଲେ ନାହିଁ, ଲୋକମାନଙ୍କୁ ଏନସିଓର କଲେ ଯେ ଭାରତ ସରକାର କାହାରିକୁ ବିନା ଖାଦ୍ୟରେ ମରିବାକୁ ଦେବେ ନାହିଁ। ସେହି ସମୟରେ ରେଳଗାଡ଼ି ବନ୍ଦ ହେଇଗଲା, ଉଡ଼ାଜାହାଜ ବନ୍ଦ ହେଇଗଲା, ବସ୍ ଟ୍ରକ୍ ବନ୍ଦ ହେଇଗଲା। ଏସବୁ ପରେ ବି ଜଣେ ଲୋକ ଖାଦ୍ୟ ବିନା ମରିନାହିଁ, କୋଭିଡ଼ରେ ମରିଛନ୍ତି। କାହିଁକି ନା ଖାଦ୍ୟ ସାମଗ୍ରୀ ଦୋକାନକୁ ଯାଉଥିଲା, ମାଲ ବୁହା ଗାଡ଼ି ଚାଲିଥିଲା, ଜାହାଜ ଚାଲିଥିଲା, ଅକ୍ସିଜେନ୍ ସିଲିଣ୍ଡର ନେଇକରି ଯାଉଥିଲେ ପାଇଲଟ ମାନେ, ସବୁ ପ୍ରକାର କାମ ଚାଲିଥିଲା ଏବଂ ସଫେଇ କର୍ମଚାରୀ ଠାରୁ ଆରମ୍ଭ କରିକି ପାଇଲଟ ପର୍ଯ୍ୟନ୍ତ, ଡାକ୍ତର ଠାରୁ ଆରମ୍ଭ କରି ନର୍ସ ପର୍ଯ୍ୟନ୍ତ ସମସ୍ତଙ୍କୁ ମାନ୍ୟବର ପ୍ରଧାନମନ୍ତ୍ରୀ ସମ୍ମାନିତ କରିକି, ସମ୍ବର୍ଦ୍ଧିତ କରିକି ଉତ୍ସାହିତ କରିଛନ୍ତି ଏବଂ ସାରା ଦେଶକୁ କୋଭିଡର ସେବାରେ ଯୋଡ଼ି ଦେଇଛନ୍ତି। ଲୋକମାନେ ଭଲେଣ୍ଟାରିଲି କାମ କରିଛନ୍ତି। ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ଆଉ ସବକା ପ୍ରୟାସକୁ ମାନ୍ୟବର ପ୍ରଧାନମନ୍ତ୍ରୀ ସାକାର କରିଛନ୍ତି। ସେବା ହିଁ ସଂଗଠନ ବୋଲି କହିକିରି ଭାରତୀୟ ଜନତା ପାର୍ଟିର ଲକ୍ଷ ଲକ୍ଷ କାର୍ଯ୍ୟକର୍ତ୍ତାଙ୍କୁ ସେବା ପାଇଁ ପ୍ରେରିତ କରିଛନ୍ତି, ଦେଶବାସୀଙ୍କୁ ପ୍ରେରିତ କରିଛନ୍ତି। ଫଳରେ କୋଭିଡ ମ୍ୟାନେଜମେଣ୍ଟରେ ଆମେ ବହୁତ ସଫଳ ହେଲୁ ଏବଂ କୋଭିଡ ମ୍ୟାନେଜମେଣ୍ଟ ପରେ କୋଭିଡରେ ଯେଉଁ ଲକଡାଉନ୍ ହେଇଥିଲା, ସେଥିରୁ ଲୋକଙ୍କୁ ଉଦ୍ଧାର କରିବା ପରେ ମାନ୍ୟବର ପ୍ରଧାନମନ୍ତ୍ରୀ ବିଭିନ୍ନ ପ୍ରକାର ପ୍ରଶିକ୍ଷଣ ଆରମ୍ଭ କରାଇଲେ। DDUGKY, skill India ମାଧ୍ୟମରେ ଗାଁ ଗହଳିରେ ପ୍ରଶିକ୍ଷଣ କରାଇଲେ, ଯାହାର ପରିଣାମ ସ୍ୱରୂପ ଅନେକ ଗରିବ ଲୋକଙ୍କୁ ନିଯୁକ୍ତି ମିଳିଲା, ନୂଆ ଭିତ୍ତିଭୂମି ସୃଷ୍ଟି ହେଲା। ଆଜି ଦ୍ରୁତ ଗତିରେ ଭାରତ ଆଗେଇ ଚାଲିଛି, ବିଶ୍ୱର ପଞ୍ଚମ ବୃହତ ଅର୍ଥନୀତିରେ ପରିଣତ ହେଲା। ଆମକୁ 200 ବର୍ଷ ଯେଉଁମାନେ ଶାସନ କରିଥିଲେ, ଅତ୍ୟାଚାର କରିଥିଲେ, ଲୁଣ୍ଠନ କରିଥିଲେ, ତାଙ୍କୁ ବି ଆମେ ଟପିଗଲୁ, ଇଂଲଣ୍ଡକୁ ପଛରେ ପକାଇଦେଲୁ ଏବଂ ଖୁବ୍ ଶୀଘ୍ର ଆମେ ତୃତୀୟ ବୃହତ ଅର୍ଥନୀତିରେ ପରିଣତ ହେବାକୁ ଯାଉଛୁ। କୋଭିଡର ଏ ଭୟଙ୍କର ପ୍ରତିକ୍ରିୟା ସତ୍ତ୍ୱେ, ରୁଷିଆ ୟୁକ୍ରେନ ଯୁଦ୍ଧ ସତ୍ତ୍ୱେ।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।